ନମସ୍କାର, ମୁଁ ସଲୋନୀ। ତେବେ ପଶ୍ଚିମବଙ୍ଗ ଇତିହାସରେ ଏକ ନୂଆ ଅଧ୍ୟାୟ ଲେଖା ହୋଇଛି। ଯେଉଁ ଖବର ପାଇଁ ପୁରା ଦେଶ ଚାହିଁ ରହିଥିଲା, ଆଜି ତାହା ସତ ହୋଇଛି। ପଶ୍ଚିମବଙ୍ଗର ପନିହାଟ ଆସନରୁ ଆରଜିକର ମେଡିକାଲ କଲେଜର ପୀଡ଼ିତା ଡାକ୍ତରଙ୍କ ମା ରତ୍ନା ଦେବନାଥ ବିଜୟ ହୋଇଛନ୍ତି। ଏହା କେବଳ ଏକ ରାଜନୈତିକ ବିଜୟ ନୁହେଁ, ବରଂ ଏହା ହେଉଛି ଅନ୍ୟାୟ ବିରୋଧରେ ନ୍ୟାୟର ବିଜୟ। ତେବେ ଜଣେ ମାର ଚିତ୍କାର ଆଜି ସିଷ୍ଟମର ଅହଙ୍କାରକୁ ଭାଙ୍ଗି ଦେଇଛି। 13 ରାଉଣ୍ଡର କଡ଼ା ମୁକାବିଲା ପରେ ଯେଉଁ ଫଳାଫଳ ଆସିଛି, ତାହା ଶାସକ ତୃଣମୂଳ କଂଗ୍ରେସ ବା ଟିଏମସିକୁ ସବୁଠାରୁ ବଡ଼ ଚେତାବନୀ ଦେଇଛି। ତେବେ ଆସନ୍ତୁ ନଜର ପକାଇବା ସେଇ ସାଂଘାତିକ ତଥ୍ୟ ଉପରେ, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। 8 ରାଉଣ୍ଡ ସୁଦ୍ଧା ସେ 20,000ରୁ ଅଧିକ ଭୋଟରେ ଆଗୁଆ ଥିଲେ, କିନ୍ତୁ ଶେଷ ରାଉଣ୍ଡ ଗଣତି ଶେଷ ହେବାକୁ ରତ୍ନା ଦେବନାଥ ମୋଟ ଭୋଟ ସଂଖ୍ୟା 85,000 ଅତିକ୍ରମ କରିସାରିଥିଲେ। ସେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପ୍ରାୟ 25,000ରୁ ଅଧିକ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ଟିଏମସିର ଗଡ଼ କୁହାଯାଉଥିବା ପନିହାଟିରେ ଏତେ ବଡ଼ ବ୍ୟବଧାନରେ ଜଣେ ପ୍ରାର୍ଥୀଙ୍କ ବିଜୟ ହେବା ସାଧାରଣ କଥା ନୁହେଁ। ଏହି ଭୋଟ ଗୁଡ଼ିକ କେବଳ ଇଭିଏମ୍ ମେସିନରୁ ବାହାରି ନାହିଁ, ଏହା ହେଉଛି ବଙ୍ଗଳାର ପ୍ରତିଟି ପରିବାରର ସେଇ ଆଶୀର୍ବାଦ, ଯେଉଁମାନେ ଆରଜିକର ଘଟଣାକୁ ଭୁଲି ନଥିଲେ। ଆଜି ଯେତେବେଳେ ଆମେ ଏହି ବିଜୟକୁ ଉତ୍ସବ ଭାବେ ପାଳନ କରୁଛୁ, ଆମକୁ ମନେ ପକାଇବାକୁ ହେବ ସେଇ ଅଗଷ୍ଟ 9, 2024ର କାଳରାତ୍ରିକୁ। କୋଲକାତାର ଆରଜିକର ମେଡିକାଲ କଲେଜରେ ଜଣେ କର୍ତ୍ତବ୍ୟରତ ଡାକ୍ତର ଝିଅଙ୍କୁ ନିର୍ମମ ଭାବେ ବଳାତ୍କାର କରି ହତ୍ୟା କରାଯାଇଥିଲା। ଯେତେବେଳେ ରତ୍ନା ଦେବନାଥ ନିଜ ଝିଅ ପାଇଁ ନ୍ୟାୟ ମାଗିବା ବେଳେ ଶାସକ ଦଳ ତାଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ମାମଲାକୁ ଟଙ୍କା ଦେଇ ଚପାଇବାକୁ ଚେଷ୍ଟା କରିଥିଲା। ତେବେ ନିଜ ଝିଅକୁ ହରାଇବା ପରେ ଜଣେ ମା ଯେଉଁ ଯନ୍ତ୍ରଣା ଦେଇ ଗତି କରିଥିଲେ, ତାହା ବର୍ଣ୍ଣନା କରିବା ସମ୍ଭବ ନୁହେଁ। କିନ୍ତୁ ସେ ହାର ମାନିଲେ ନାହିଁ। ସେ ବୁଝିଗଲେ ଯେ ବ୍ୟବସ୍ଥା ଭିତରକୁ ପଶିଲେ ହିଁ ଦୋଷୀଙ୍କୁ ଦଣ୍ଡ ମିଳିବ ଏବଂ ଅନ୍ୟ ଝିଅମାନେ ସୁରକ୍ଷିତ ରହିବେ। ଆଜି ତାଙ୍କର ସେଇ ସଂକଳ୍ପର ବିଜୟ ହୋଇଛି। ତେବେ ତୃଣମୂଳ କଂଗ୍ରେସ ବା ଟିଏମସି ଏହି ଆସନକୁ ଜିତିବା ପାଇଁ ସବୁ ପ୍ରକାର ରଣନୀତି ପ୍ରୟୋଗ କରିଥିଲା। ସେମାନେ କହିଥିଲେ ଯେ ରତ୍ନା ଦେବନାଥଙ୍କୁ ବିଜେପି ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛି, କିନ୍ତୁ ପନିହାଟର ଜନସାଧାରଣ ସେମାନଙ୍କୁ ଭୁଲ ପ୍ରମାଣିତ କରିଛନ୍ତି। ରତ୍ନା ଦେବନାଥଙ୍କୁ ମିଳିଥିବା 85,000ରୁ ଅଧିକ ଭୋଟ ପ୍ରମାଣ କରୁଛି ଯେ ଲୋକମାନେ ଆଉ ସରକାରଙ୍କ ମିଛ ପ୍ରତିଶ୍ରୁତିରେ ଭାସିବାକୁ ପ୍ରସ୍ତୁତ ନୁହନ୍ତି। ତେବେ ଏହି ବିଜୟ ହେଉଛି ପଶ୍ଚିମବଙ୍ଗର ଶାସନ ବ୍ୟବସ୍ଥା ବିରୋଧରେ ଜନସାଧାରଣଙ୍କ ସବୁଠାରୁ ବଡ଼ ପ୍ରତିଶୋଧ। ତେବେ ଯେଉଁମାନେ ଆରଜିକର ଘଟଣା ପରେ ଅସୁରକ୍ଷିତ ମନେ କରୁଥିଲେ, ସେମାନେ ରତ୍ନାଙ୍କୁ ଭୋଟ ଦେଇ ନିଜର ସ୍ୱର ଶାସନ ଗାଦି ପର୍ଯ୍ୟନ୍ତ ପହଞ୍ଚାଇଛନ୍ତି। ତେବେ କଣ ଏହା ବଙ୍ଗଳାରେ 2024 ନିର୍ବାଚନରେ ଏକ ବଡ଼ ପରିବର୍ତ୍ତନର ସୂଚନା ଦେଉଛି? ତେବେ ରତ୍ନା ଦେବନାଥ ଏବେ କେବଳ ଜଣେ ପୀଡ଼ିତାଙ୍କ ମା ନୁହନ୍ତି, ସେ ଏବେ ପନିହାଟିର ମାନ୍ୟବର ବିଧାୟିକା। ଲୋକମାନେ ତାଙ୍କ ଉପରେ ଏବେ ବଡ଼ ବିଶ୍ୱାସ ରଖୁଛନ୍ତି, କାରଣ ସେମାନେ ଜାଣିଛନ୍ତି ଯେ ରତ୍ନା ଦେବନାଥ ହିଁ ବିଧାନସଭାରେ ମହିଳା ସୁରକ୍ଷା ପାଇଁ ସବୁଠାରୁ ଶକ୍ତିଶାଳୀ ସ୍ୱର ହେବେ। ଆଜି ସାରା ଦେଶରେ ମା ମାନେ ଉତ୍ସବ ପାଳନ କରୁଛନ୍ତି। ସୋସିଆଲ ମିଡିଆରେ ଗୋଟିଏ ସ୍ୱର, ଜଣେ ମାର ବିଜୟ ହୋଇଛି। ଏହି ବିଜୟ ମାଧ୍ୟମରେ ସେଇ ମୃତ ଡାକ୍ତର ଝିଅର ଆତ୍ମା ଶାନ୍ତି ପାଇବ ବୋଲି ସମସ୍ତେ ଆଶା କରୁଛନ୍ତି। ଏହା ପ୍ରମାଣ କରୁଛି ଯେ ଗଣତନ୍ତ୍ରରେ ଜନତା ହିଁ ସର୍ବୋପରି। ତେବେ ରତ୍ନା ଦେବନାଥଙ୍କ ଏହି ସଂଘର୍ଷ 2026 ନିର୍ବାଚନର ସବୁଠାରୁ ବଡ଼ ଇତିହାସ ହୋଇ ରହିବ। ଜଣେ ସାଧାରଣ ମହିଳା କିଭଳି ନିଜର ଦୁଃଖକୁ ଶକ୍ତିରେ ପରିଣତ କରି ସତ୍ତା ବିରୋଧରେ ଛିଡ଼ା ହୋଇପାରିଛନ୍ତି, ତାହା ସେ ଆଜି ଦେଖାଇ ଦେଇଛନ୍ତି। ତେବେ ୱେଷ୍ଟବେଙ୍ଗଲରେ ଯେଉଁ ଫଳାଫଳ ସାମ୍ନାକୁ ଆସିଛି, ତାହା ତୃଣମୂଳ କଂଗ୍ରେସ ପାଇଁ କେବଳ ଏକ ପରାଜୟ ନୁହେଁ, ବରଂ ଏକ ଶକ୍ତ ଧକ୍କା। ତେବେ ଭବାନୀପୁରରେ ମମତାଙ୍କ ପରାଜୟ। ଯେଉଁ ଭବାନୀପୁରକୁ ମମତା ବାନାର୍ଜୀ ନିଜର ସବୁଠାରୁ ସୁରକ୍ଷିତ ଗଡ଼ ବୋଲି କହୁଥିଲେ, ସେଠାରେ ସେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ 15,000ରୁ ଅଧିକ ଭୋଟରେ ପରାସ୍ତ ହୋଇଛନ୍ତି। ଗତଥର 200ରୁ ଅଧିକ ଆସନ ଜିତିଥିବା ଟିଏମସି ଏଥର ମାତ୍ର 80ରୁ 81ଟି ଆସନରେ ସୀମିତ ହୋଇ ରହିଯାଇଛି। ଅନ୍ୟପଟେ ବିଜେପି 200ରୁ ଅଧିକ ଆସନ ଜିତି ପ୍ରଥମ ଥର ପାଇଁ ବଙ୍ଗଳାରେ ସରକାର ଗଢ଼ିବାକୁ ଯାଉଛି। ତେବେ ଆପଣ ଭାବୁଥିବେ କି ବଙ୍ଗାଳର ଦିଦି କାହିଁକି ଏତେ ଖରାପ ଭାବେ ହାରିଲେ?
ତେବେ ଏହାର ପ୍ରମୁଖ କାରଣ ଗୁଡ଼ିକ ହେଲା ଆରଜିକର ମେଡିକାଲ ଘଟଣା ଓ ମହିଳା ଆକ୍ରୋଶ। ଆରଜିକର ମେଡିକାଲ କଲେଜ ଘଟଣା ପରେ ସମସ୍ତେ ବଙ୍ଗଳାରେ ମହିଳାମାନେ ସରକାରଙ୍କ ବିରୋଧରେ ଛିଡ଼ା ହୋଇଥିଲେ। ପୀଡ଼ିତାଙ୍କ ମା ରତ୍ନା ଦେବନାଥଙ୍କୁ ପନିହାଟିବାସୀ 85,000ରୁ ଅଧିକ ଭୋଟ ଦେଇ ଜିତିବାରେ ପ୍ରମାଣ କରୁଛନ୍ତି ଯେ ଲୋକମାନେ ନ୍ୟାୟ ଚାହୁଁଥିଲେ। ତେବେ ସିଷ୍ଟମର ଅହଙ୍କାର। ତେବେ ମମତା ବାନାର୍ଜୀଙ୍କ ପ୍ରତି ଲୋକଙ୍କର ଯେଉଁ ଭରସା ଥିଲା, ତାହା ଭ୍ରଷ୍ଟାଚାର ଏବଂ ସିଣ୍ଡିକେଟ ରାଜ ଯୋଗୁଁ ଭାଙ୍ଗିଗଲା। ଲୋକମାନେ ଅନୁଭବ କଲେ ଯେ ସରକାର ଅପରାଧୀଙ୍କୁ ସୁରକ୍ଷା ଦେଉଛନ୍ତି। ତେବେ ସୁରକ୍ଷା ଓ ଚାକିରି, ବେକାରୀ ସମସ୍ୟା ଏବଂ ନିଯୁକ୍ତି ଦୁର୍ନୀତି ବିରୋଧରେ ଯୁବପିଢ଼ି ଏଥର ଟିଏମସିକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ସେ ଆଶା କରୁଛନ୍ତି ଯେ ବେଙ୍ଗଲରେ ବିଜେପି କିଛି ନୂଆ ଆରମ୍ଭ କରିବ, ଯୁବପିଢ଼ିଙ୍କୁ କିଛି ନୂଆ ଆଶା ଦେବ। ତେବେ ପନିହାଟରେ ରତ୍ନା ଦେବନାଥଙ୍କ ବିଜୟ କେବଳ ଏକ ସିଟ୍ ଜିତିବା ନୁହେଁ, ଏହା ହେଉଛି ଶାସକ ଗାଦିରେ ବସିଥିବା ଅହଙ୍କାରୀ ଶକ୍ତି ବିରୋଧରେ ଜନସାଧାରଣଙ୍କ ପ୍ରତିଶୋଧ। ତେବେ ବଙ୍ଗଳାରେ ଆଜି ଏକ ନୂଆ ସୂର୍ଯ୍ୟୋଦୟ ହୋଇଛି। ମମତା ବାନାର୍ଜୀଙ୍କ ପରାଜୟ ଏବଂ ରତ୍ନା ଦେବନାଥଙ୍କ ଭଳି ଜଣେ ସଂଗ୍ରାମୀ ମାଙ୍କ ବିଜୟ ଗଣତନ୍ତ୍ରର ଶକ୍ତିକୁ ଦର୍ଶାଉଛି। ଏ ଖବର ଉପରେ ଆମ ନଜର ରହିବ। ୱେଷ୍ଟବେଙ୍ଗଲର ଅଧିକ ଖବର ଜାଣିବା ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ନମସ୍କାର, ମୁଁ ସଲୋନୀ। ତେବେ ପଶ୍ଚିମବଙ୍ଗ ଇତିହାସରେ ଏକ ନୂଆ ଅଧ୍ୟାୟ ଲେଖା ହୋଇଛି। ଯେଉଁ ଖବର ପାଇଁ ପୁରା ଦେଶ ଚାହିଁ ରହିଥିଲା, ଆଜି ତାହା ସତ ହୋଇଛି। ପଶ୍ଚିମବଙ୍ଗର ପନିହାଟ ଆସନରୁ ଆରଜିକର ମେଡିକାଲ କଲେଜର ପୀଡ଼ିତା ଡାକ୍ତରଙ୍କ ମା ରତ୍ନା ଦେବନାଥ ବିଜୟ ହୋଇଛନ୍ତି। ଏହା କେବଳ ଏକ ରାଜନୈତିକ ବିଜୟ ନୁହେଁ, ବରଂ ଏହା ହେଉଛି ଅନ୍ୟାୟ ବିରୋଧରେ ନ୍ୟାୟର ବିଜୟ। ତେବେ ଜଣେ ମାର ଚିତ୍କାର ଆଜି ସିଷ୍ଟମର ଅହଙ୍କାରକୁ ଭାଙ୍ଗି ଦେଇଛି। 13 ରାଉଣ୍ଡର କଡ଼ା ମୁକାବିଲା ପରେ ଯେଉଁ ଫଳାଫଳ ଆସିଛି, ତାହା ଶାସକ ତୃଣମୂଳ କଂଗ୍ରେସ ବା ଟିଏମସିକୁ ସବୁଠାରୁ ବଡ଼ ଚେତାବନୀ ଦେଇଛି। ତେବେ ଆସନ୍ତୁ ନଜର ପକାଇବା ସେଇ ସାଂଘାତିକ ତଥ୍ୟ ଉପରେ, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। 8 ରାଉଣ୍ଡ ସୁଦ୍ଧା ସେ 20,000ରୁ ଅଧିକ ଭୋଟରେ ଆଗୁଆ ଥିଲେ, କିନ୍ତୁ ଶେଷ ରାଉଣ୍ଡ ଗଣତି ଶେଷ ହେବାକୁ ରତ୍ନା ଦେବନାଥ ମୋଟ ଭୋଟ ସଂଖ୍ୟା 85,000 ଅତିକ୍ରମ କରିସାରିଥିଲେ। ସେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପ୍ରାୟ 25,000ରୁ ଅଧିକ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ଟିଏମସିର ଗଡ଼ କୁହାଯାଉଥିବା ପନିହାଟିରେ ଏତେ ବଡ଼ ବ୍ୟବଧାନରେ ଜଣେ ପ୍ରାର୍ଥୀଙ୍କ ବିଜୟ ହେବା ସାଧାରଣ କଥା ନୁହେଁ। ଏହି ଭୋଟ ଗୁଡ଼ିକ କେବଳ ଇଭିଏମ୍ ମେସିନରୁ ବାହାରି ନାହିଁ, ଏହା ହେଉଛି ବଙ୍ଗଳାର ପ୍ରତିଟି ପରିବାରର ସେଇ ଆଶୀର୍ବାଦ, ଯେଉଁମାନେ ଆରଜିକର ଘଟଣାକୁ ଭୁଲି ନଥିଲେ। ଆଜି ଯେତେବେଳେ ଆମେ ଏହି ବିଜୟକୁ ଉତ୍ସବ ଭାବେ ପାଳନ କରୁଛୁ, ଆମକୁ ମନେ ପକାଇବାକୁ ହେବ ସେଇ ଅଗଷ୍ଟ 9 2024ର କାଳରାତ୍ରିକୁ। କୋଲକାତାର ଆରଜିକର ମେଡିକାଲ କଲେଜରେ ଜଣେ କର୍ତ୍ତବ୍ୟଗତ ଡାକ୍ତର ଝିଅଙ୍କୁ ନିର୍ମମ ଭାବେ ବଳାତ୍କାର କରି ହତ୍ୟା କରାଯାଇଥିଲା। ଯେତେବେଳେ ରତ୍ନା ଦେବନାଥ ନିଜ ଝିଅ ପାଇଁ ନ୍ୟାୟ ମାଗିବା ବେଳେ ଶାସକ ଦଳ ତାଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ମାମଲାକୁ ଟଙ୍କା ଦେଇ ଚପାଇବାକୁ ଚେଷ୍ଟା କରିଥିଲା। ତେବେ ନିଜ ଝିଅକୁ ହରାଇବା ପରେ ଜଣେ ମା ଯେଉଁ ଯନ୍ତ୍ରଣା ଦେଇ ଗତି କରିଥିଲେ, ତାହା ବର୍ଣ୍ଣନା କରିବା ସମ୍ଭବ ନୁହେଁ। କିନ୍ତୁ ସେ ହାର ମାନିଲେ ନାହିଁ। ସେ ବୁଝିଗଲେ ଯେ ବ୍ୟବସ୍ଥା ଭିତରକୁ ପଶିଲେ ହିଁ ଦୋଷୀଙ୍କୁ ଦଣ୍ଡ ମିଳିବ ଏବଂ ଅନ୍ୟ ଝିଅମାନେ ସୁରକ୍ଷିତ ରହିବେ। ଆଜି ତାଙ୍କର ସେଇ ସଂକଳ୍ପର ବିଜୟ ହୋଇଛି। ତେବେ ତୃଣମୂଳ କଂଗ୍ରେସ ବା ଟିଏମସି ଏହି ଆସନକୁ ଜିତିବା ପାଇଁ ସବୁ ପ୍ରକାର ରଣନୀତି ପ୍ରୟୋଗ କରିଥିଲା। ସେମାନେ କହିଥିଲେ ଯେ ରତ୍ନା ଦେବନାଥଙ୍କୁ ବିଜେପି ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛି, କିନ୍ତୁ ପନିହାଟର ଜନସାଧାରଣ ସେମାନଙ୍କୁ ଭୁଲ ପ୍ରମାଣିତ କରିଛନ୍ତି। ରତ୍ନା ଦେବନାଥଙ୍କୁ ମିଳିଥିବା 85,000ରୁ ଅଧିକ ଭୋଟ ପ୍ରମାଣ କରୁଛି ଯେ ଲୋକମାନେ ଆଉ ସରକାରଙ୍କ ମିଛ ପ୍ରତିଶ୍ରୁତିରେ ଭାସିବାକୁ ପ୍ରସ୍ତୁତ ନୁହନ୍ତି। ତେବେ ଏହି ବିଜୟ ହେଉଛି ପଶ୍ଚିମବଙ୍ଗର ଶାସନ ବ୍ୟବସ୍ଥା ବିରୋଧରେ ଜନସାଧାରଣଙ୍କ ସବୁଠାରୁ ବଡ଼ ପ୍ରତିଶୋଧ। ତେବେ ଯେଉଁମାନେ ଆରଜିକର ଘଟଣା ପରେ ଅସୁରକ୍ଷିତ ମନେ କରୁଥିଲେ, ସେମାନେ ରତ୍ନାଙ୍କୁ ଭୋଟ ଦେଇ ନିଜର ସ୍ୱର ଶାସନ ଗାଦି ପର୍ଯ୍ୟନ୍ତ ପହଞ୍ଚାଇଛନ୍ତି। ତେବେ କଣ ଏହା ବଙ୍ଗଳାରେ 2024 ନିର୍ବାଚନରେ ଏକ ବଡ଼ ପରିବର୍ତ୍ତନର ସୂଚନା ଦେଉଛି? ତେବେ ରତ୍ନା ଦେବନାଥ ଏବେ କେବଳ ଜଣେ ପୀଡ଼ିତାଙ୍କ ମା ନୁହନ୍ତି, ସେ ଏବେ ପନିହାଟିର ମାନ୍ୟବର ବିଧାୟିକା।
ଲୋକମାନେ ତାଙ୍କ ଉପରେ ଏବେ ବଡ଼ ବିଶ୍ୱାସ ରଖୁଛନ୍ତି, କାରଣ ସେମାନେ ଜାଣିଛନ୍ତି ଯେ ରତ୍ନା ଦେବନାଥ ହିଁ ବିଧାନସଭାରେ ମହିଳା ସୁରକ୍ଷା ପାଇଁ ସବୁଠାରୁ ଶକ୍ତିଶାଳୀ ସ୍ୱର ହେବେ। ଆଜି ସାରା ଦେଶରେ ମା ମାନେ ଉତ୍ସବ ପାଳନ କରୁଛନ୍ତି। ସୋସିଆଲ ମିଡିଆରେ ଗୋଟିଏ ସ୍ୱର, ଜଣେ ମାର ବିଜୟ ହୋଇଛି। ଏହି ବିଜୟ ମାଧ୍ୟମରେ ସେଇ ମୃତ ଡାକ୍ତର ଝିଅର ଆତ୍ମା ଶାନ୍ତି ପାଇବ ବୋଲି ସମସ୍ତେ ଆଶା କରୁଛନ୍ତି। ଏହା ପ୍ରମାଣ କରୁଛି ଯେ ଗଣତନ୍ତ୍ରରେ ଜନତା ହିଁ ସର୍ବୋପରି। ତେବେ ରତ୍ନା ଦେବନାଥଙ୍କ ଏହି ସଂଘର୍ଷ 2026 ନିର୍ବାଚନର ସବୁଠାରୁ ବଡ଼ ଇତିହାସ ହୋଇ ରହିବ। ଜଣେ ସାଧାରଣ ମହିଳା କିଭଳି ନିଜର ଦୁଃଖକୁ ଶକ୍ତିରେ ପରିଣତ କରି ସତ୍ତା ବିରୋଧରେ ଛିଡ଼ା ହୋଇପାରିଛନ୍ତି, ତାହା ସେ ଆଜି ଦେଖାଇ ଦେଇଛନ୍ତି। ତେବେ ୱେଷ୍ଟବେଙ୍ଗଲରେ ଯେଉଁ ଫଳାଫଳ ସାମ୍ନାକୁ ଆସିଛି, ତାହା ତୃଣମୂଳ କଂଗ୍ରେସ ପାଇଁ କେବଳ ଏକ ପରାଜୟ ନୁହେଁ, ବରଂ ଏକ ଶକ୍ତ ଧକ୍କା। ତେବେ ଭବାନୀପୁରରେ ମମତାଙ୍କ ପରାଜୟ, ଯେଉଁ ଭବାନୀପୁରକୁ ମମତା ବାନାର୍ଜୀ ନିଜର ସବୁଠାରୁ ସୁରକ୍ଷିତ ଗଡ଼ ବୋଲି କହୁଥିଲେ, ସେଠାରେ ସେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ 15,000ରୁ ଅଧିକ ଭୋଟରେ ପରାସ୍ତ ହୋଇଛନ୍ତି। ଗତଥର 200ରୁ ଅଧିକ ଆସନ ଜିତିଥିବା ଟିଏମସି ଏଥର ମାତ୍ର 80ରୁ 81ଟି ଆସନରେ ସୀମିତ ହୋଇ ରହିଯାଇଛି। ଅନ୍ୟପଟେ ବିଜେପି 200ରୁ ଅଧିକ ଆସନ ଜିତି ପ୍ରଥମ ଥର ପାଇଁ ବଙ୍ଗଳାରେ ସରକାର ଗଢ଼ିବାକୁ ଯାଉଛି। ତେବେ ଆପଣ ଭାବୁଥିବେ କି ବଙ୍ଗାଳର ଦିଦି କାହିଁକି ଏତେ ଖରାପ ଭାବେ ହାରିଲେ? ତେବେ ଏହାର ପ୍ରମୁଖ କାରଣ ଗୁଡ଼ିକ ହେଲା ଆରଜିକର ମେଡିକାଲ ଘଟଣା ଓ ମହିଳା ଆକ୍ରୋଶ। ଆରଜିକର ମେଡିକାଲ କଲେଜ ଘଟଣା ପରେ ସମସ୍ତେ ବଙ୍ଗଳାରେ ମହିଳାମାନେ ସରକାରଙ୍କ ବିରୋଧରେ ଛିଡ଼ା ହୋଇଥିଲେ। ପୀଡ଼ିତାଙ୍କ ମା ରତ୍ନା ଦେବନାଥଙ୍କୁ ପନିହାଟିବାସୀ 85,000ରୁ ଅଧିକ ଭୋଟ ଦେଇ ଜିତିବାରେ ପ୍ରମାଣ କରୁଛନ୍ତି ଯେ ଲୋକମାନେ ନ୍ୟାୟ ଚାହୁଁଥିଲେ। ତେବେ ସିଷ୍ଟମର ଅହଙ୍କାର, ତେବେ ମମତା ବାନାର୍ଜୀଙ୍କ ପ୍ରତି ଲୋକଙ୍କର ଯେଉଁ ଭରସା ଥିଲା, ତାହା ଭ୍ରଷ୍ଟାଚାର ଏବଂ ସିଣ୍ଡିକେଟ ରାଜ ଯୋଗୁଁ ଭାଙ୍ଗିଗଲା। ଲୋକମାନେ ଅନୁଭବ କଲେ ଯେ ସରକାର ଅପରାଧୀଙ୍କୁ ସୁରକ୍ଷା ଦେଉଛନ୍ତି। ତେବେ ସୁରକ୍ଷା ଓ ଚାକିରି, ବେକାରୀ ସମସ୍ୟା ଏବଂ ନିଯୁକ୍ତି ଦୁର୍ନୀତି ବିରୋଧରେ ଯୁବପିଢ଼ି ଏଥର ଟିଏମସିକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ସେ ଆଶା କରୁଛନ୍ତି ଯେ ବେଙ୍ଗଲରେ ବିଜେପି କିଛି ନୂଆ ଆରମ୍ଭ କରିବ, ଯୁବପିଢ଼ିଙ୍କୁ କିଛି ନୂଆ ଆଶା ଦେବ। ତେବେ ପନିହାଟରେ ରତ୍ନା ଦେବନାଥଙ୍କ ବିଜୟ କେବଳ ଏକ ସିଟ୍ ଜିତିବା ନୁହେଁ, ଏହା ହେଉଛି ଶାସକ ଗାଦିରେ ବସିଥିବା ଅହଙ୍କାରୀ ଶକ୍ତି ବିରୋଧରେ ଜନସାଧାରଣଙ୍କ ପ୍ରତିଶୋଧ। ତେବେ ବଙ୍ଗଳାରେ ଆଜି ଏକ ନୂଆ ସୂର୍ଯ୍ୟୋଦୟ ହୋଇଛି। ମମତା ବାନାର୍ଜୀଙ୍କ ପରାଜୟ ଏବଂ ରତ୍ନା ଦେବନାଥଙ୍କ ଭଳି ଜଣେ ସଂଗ୍ରାମୀ ମାଙ୍କ ବିଜୟ ଗଣତନ୍ତ୍ରର ଶକ୍ତିକୁ ଦର୍ଶାଉଛି। ଏହି ଖବର ଉପରେ ଆମ ନଜର ରହିବ। ୱେଷ୍ଟବେଙ୍ଗଲର ଅଧିକ ଖବର ଜାଣିବା ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।